Welcome to this video, friends. ଆଜି ଆମେ ଏଇ ଭିଡ଼ିଓରେ ଏଇ ABC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ତା ସହିତ ତ୍ରିଭୁଜଟିର ପରିସୀମା ବାହାର କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣମାନେ ସିଓର ବୁଝିପାରିବେ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ABC ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଇଦେଇଛି ଗୋଟିଏ ବା AB ବାହୁର ଦୈର୍ଘ୍ୟ 39 ସେଣ୍ଟିମିଟର, BC ବାହୁର ଦୈର୍ଘ୍ୟ 50 ସେଣ୍ଟିମିଟର, AC ବାହୁର ଦୈର୍ଘ୍ୟ 41 ସେଣ୍ଟିମିଟର। କହିଛି କ'ଣ ନା ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ତ୍ରିଭୁଜର ପରିସୀମା ବାହାର କରିବା। ଏଇଟା କେଉଁ ତ୍ରିଭୁଜ ନା ଯେଉଁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅସମାନ ସେ ତ୍ରିଭୁଜକୁ ଆମେ କି ତ୍ରିଭୁଜ କହିବା ନା ବିଷମବାହୁ ତ୍ରିଭୁଜ। ଅଲରେଡ଼ି ତ୍ରିଭୁଜ ଉପରେ ଭିଡ଼ିଓ କରାସରିଛି, ତାମାନେ ସେ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ତ୍ରିଭୁଜର ସବୁ ସୂତ୍ର, ବିଭିନ୍ନ ପ୍ରକାର ତ୍ରିଭୁଜ ବିଷୟରେ ଜାଣିବାକୁ ଚାହୁଁଥିଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଦେଖିପାରିବ। ତ ବିଷମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜକୁ ଇଂଲିଶରେ କ'ଣ କହିବା? ABC ବିଷମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ ଇଂଲିଶରେ କହିବା ସ୍କେଲିନ୍ ଟ୍ରାଙ୍ଗଲ, ସ୍କେଲିନ୍ ଟ୍ରାଙ୍ଗଲ। ଆମେ ଜାଣିଛନ୍ତି ତ୍ରିଭୁଜକୁ ଇଂଲିଶରେ କହିବା ଟ୍ରାଙ୍ଗଲ। ତ୍ରିଭୁଜର କ୍ଷେତ୍ରଫଳ ଇଂଲିଶରେ କ'ଣ କହିବା ନା ଟ୍ରାଙ୍ଗଲ ଏରିଆ। କ୍ଷେତ୍ରଫଳକୁ ଇଂଲିଶରେ କହିବା ଏରିଆ। ତ୍ରିଭୁଜର ପରିସୀମା, ପରିସୀମାକୁ ଇଂଲିଶରେ କହିବା ପେରିମିଟର। ତ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ ଚାଲନ୍ତୁ ଜାଣିବା। ଫାଷ୍ଟ ଆମେ ଜାଣିବା ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ, ତାପରେ ଆମେ ଏଇ କ୍ୱେଶ୍ଚନଟିକୁ ସଲ୍ଭ କରିବା। ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ, ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ, କ୍ଷେତ୍ରଫଳକୁ ଇଂଲିଶରେ କହିବା ଏରିଆ। ତ୍ରିଭୁଜର ସୂତ୍ର କ'ଣ ନା S whole into S minus A, S whole into S minus B whole into S minus S। କେମିତି ବାହାର କରିବା? ଆମେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଜାଣିନେଲେ, ଏସ୍ ଆମେ କେମିତି ବାହାର କରିବା? ଏସ୍ ଆମେ କେମିତି ବାହାର କରିବା? ଏସ୍କୁ କୁହନ୍ତି ଅର୍ଦ୍ଧ ପରିସୀମା ନା A plus B plus C by 2। S ବାହାର କରିବା। ଏସ୍ ବାହାର କରିସାରିଲା ପରେ ଆମେ କ୍ଷେତ୍ରଫଳ ବାହାର କରିବା, କାରଣ ଏଠି ଏସ୍ ଦେଇଛି, ଏସ୍ ତ ଆମେ କେତେ ଜାଣିନାହାନ୍ତି। ସରିଲା। ତାପରେ କ'ଣ ନା ଏଠି କ'ଣ ଦେଇଛି? ତ୍ରିଭୁଜର ଦୈର୍ଘ୍ୟ ଦେଇଦେଇଛି। ସାମ୍ନାକୁ ବା ଫ୍ରଣ୍ଟରେ ଯେଉଁ ବାହୁ ଅଛି ଆମେ କହିବା ସ୍ମଲ୍ ଏ, ବି ଫ୍ରଣ୍ଟ ବାହୁକୁ କହିବା ସ୍ମଲ୍ ବି, ସି ବାହୁର ଫ୍ରଣ୍ଟକୁ କହିବା ସ୍ମଲ୍ ସି। ବିସି ବାହୁ, ବିସି ବାହୁ କେତେ ସେଣ୍ଟିମିଟର ଦେଇଛି? ବିସି ବା ଏ, ସ୍ମଲ୍ ଏ, ସ୍ମଲ୍ ଏ କେତେ ସେଣ୍ଟିମିଟର ନା 50 ସେଣ୍ଟିମିଟର। ସ୍ମଲ୍ ବି କେତେ ସେଣ୍ଟିମିଟର? ସ୍ମଲ୍ ବି ଏଇ ବାହୁ 41 centimetre, 41 centimetre. Small C କେତେ ସେଣ୍ଟିମିଟର ନା small C 39 centimetre semi. Small a, small b, small C ର ଦୈର୍ଘ୍ୟ ଆମେ ଜାଣିନେଲେ। ଏବେ ଆମେ ଏସ୍ ବାହାର କରିପାରିବା ନା A plus B plus C by 2। ତ ଚାଲନ୍ତୁ ଏଠି ଏସ୍ ବାହାର କରିନେବା। ଏସ୍ କେମିତି ବାହାରିବ ନା A plus B plus C by 2। ତ ଏସ୍ ବାହାର କରିନେବା, 50 plus 41 plus 39 semi centimetre by 2। ମିଶାଇ ନେବା, 9ରେ 1 ମିଶାଇଲେ 10, 10 ଏଠି 30 ଅଛି, 30ରେ 10 ମିଶାଇଲେ 40, 40 ଏଠି 40 ଏଠି 50, 40 40 80, 80 50 130, 130 ବାଇ 2। ଏବେ ଆମେ କାଟି ନେବା, 2 16 12 1 ରହେ। ତ ଏସ୍ ତ ଆମେ ଜାଣିଲେ କେତେ ଆସିଲା ନା 65। ତ ଚାଲନ୍ତୁ ଏଠି ଆମେ ଷ୍ଟାର୍ଟ କରିବା। ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ S whole into S minus A whole into S minus B whole into S minus C ର ହୋଲ୍ ରୁଟ୍ ଓଭର, ମାନେ ଟୋଟାଲ ରୁଟ୍ ଓଭର। ତ ଏସ୍ ଜାଗାରେ ଏକ୍ସ ର ଭ୍ୟାଲ୍ୟୁ ପୁଟ୍ କରିନେବା, 65 65 bracket bracket start S minus A, S କେତେ ନା 65, ସ୍ମଲ୍ ଏ କେତେ ମାଇନସ୍ ଅଛି ମାଇନସ୍ ଦେବେ, ସ୍ମଲ୍ ଏ 50 ସେଣ୍ଟିମିଟର, 50 ଖାଲି ଲେଖିବେ, ସେଣ୍ଟିମିଟର ଲେଖିବେନି।
S minus B, S କେତେ ଅଛି ନା 65, ବ୍ରାକେଟ୍ ଷ୍ଟାର୍ଟ କରିବେ, 65 ମାଇନସ୍ ସ୍ମଲ୍ ବି କେତେ ଅଛି ନା 41, ଏସ୍ କେତେ ଅଛି ନା 65 ମାଇନସ୍ ସି କେତେ ଅଛି 39, 39 ବ୍ରାକେଟ୍ ରଖିଲେ ଟୋଟାଲ୍ ରୋଟ୍ ଓଭର୍। ଏବେ ଆମେ ମାଇନସ୍ କରି ଲେଖିବା। 65 ଅଛି, 65 ଲେଖିବେ, ତାପରେ ଇଣ୍ଟୁ ଦେଇନେବେ, ବ୍ରାକେଟ୍ ମାନେ କ'ଣ ନା ଇଣ୍ଟୁ। 65ରୁ 50 ମାଇନସ୍ କଲେ 15 ଇଣ୍ଟୁ 65ରୁ 41 ମାଇନସ୍ କଲେ 5ରୁ 1 ମାଇନସ୍ କଲେ 4, 6ରୁ 4 ମାଇନସ୍ କଲେ 2 ଇଣ୍ଟୁ 65ରୁ 39 ମାଇନସ୍ କଲେ କେତେ ନା 5, 5ରୁ 9 ଆମେ ମାଇନସ୍ କରିପାରିବା ନାହିଁ, ତ 6ରୁ 1 କ୍ୟାରି ନେବା, ମାନେ 6ରୁ 1 ଧାର ଆଣିଲେ 15, 15ରୁ 9 ମାଇନସ୍ କଲେ 6, ଏଠି 5 ଅଛି, 5ରୁ 3 ମାଇନସ୍ କଲେ 2, ତାମାନେ ମାଇନସ୍ କରିନେବ ରୋଟ୍ ଓଭର୍। ଏବେ ଆମେ କ'ଣ କରିବା ନା ଏଠି ଭାଙ୍ଗି ନେବା, କାରଣ ରୋଟ୍ ଓଭର୍ ଦେଇଛି। ଯଦି ବି ଆମେ ସବୁଯାକ ଗୁଣିକି ରୋଟ୍ ଓଭର୍ ବାହାର କରିବା ତ ବହୁତ ସମୟ ଲାଗିବ, ତ ସେଥିପାଇଁ ଏଠି ଆମେ ନମ୍ବରକୁ ଭାଙ୍ଗିଦେବା। ଭାଙ୍ଗିଦେବା ମାନେ କ'ଣ? 65, 65 କେଉଁ ନମ୍ବରକୁ ଗୁଣିଲେ ହେବ? 13 ପଞ୍ଚା 65, ତ ଲେଖିବା 13 ଗୁଣନ 5। ତାପରେ ଆସିଲା 15, 15 କେଉଁ ପଣିକାରେ ଅଛି ନା 5 ତିରି 15, 5 ତିରି 15। ତାପରେ 24, 24କୁ ଆମେ କେମିତି ଭାଙ୍ଗିବା? 24କୁ ଆମେ କେମିତି ଭାଙ୍ଗିବା ନା 24ର ଲସାଗୁ ବାହାର କରିନେବେ। କିଛି ନାହିଁ, ବହୁତ ଇଜି। ଏମିତି ଆମେ ଲସାଗୁ ବି ବାହାର କରନ୍ତି। ତ 24 କେଉଁ ପଣିକାରେ ଅଛି ନା ଦୁଇକ ପଣିକାରେ ଅଛି। 2 କେ 2, 2 ଦୁନି 4, ଦୁଇକ ପଣିକାରେ 12, 2 100 12। ତମମାନେ ଲସାଗୁ ଗସାଗୁ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଦେଖିପାରିବେ। ତା ସହିତ ମ୍ୟାଥର ଯାହା ବି ବେସିକ୍ ରହିଛି ଚ୍ୟାନେଲକୁ ଯାଇ ଦେଖିପାରିବେ। ଯାହା ବି ମ୍ୟାଥର ଡାଉଟ୍ ରହିଛି କମେଣ୍ଟରେ ଜଣାଇ ପାରିବେ। 2 ଦୁଇକ ପଣିକାରେ 6, 2 3 6, 2 ଗୁଣନ 2 ଗୁଣନ 2 ଗୁଣନ 3 ଆସିଲା। ଏଠି ଆମେ ଲେଖିନେବା, କାହିଁକି ନା ଆମେ ସଂଖ୍ୟାକୁ ସର୍ଟ କରି ଲେଖିଲେ ଆମେ ଯେତେବେଳେ ତାର ରୋଟ୍ ଓଭର ବାହାର କରିବା ତ ଇଜି ହେବ। 2 ଗୁଣନ 2 ଗୁଣନ 2 ଗୁଣନ 3, ଚାଲନ୍ତୁ ଲେଖିନେବା। 2 ଗୁଣନ 2 ଗୁଣନ 2 ଗୁଣନ 3। ତାପରେ ଆସିଲା 26, 26ର ସେମିତି ଲସାଗୁ ବାହାର କରିନେବେ। ଦୁଇକ ପଣିକାରେ ଅଛି, 2 କେ 2, 2 3 6, 13 ଆସିଲା, 2 3 ଲେଖିବା 2 ଗୁଣନ 13ର ରୋଟ୍ ଓଭର। ରୋଟ୍ ଓଭର ଆସିଗଲା। ଏବେ ଆମେ କ'ଣ କରିବା ନା ଏଠି 13 ଗୋଟେ ଅଛି, ଏଠି 13 ଦୁଇଟି ଅଛି, ତ ଏଠି ଆମେ କ'ଣ କରିବା ନା ଗୋଟିଏ 13 ଲେଖିବା। କାହିଁକି ନା ଯେତେବେଳେ ଆମେ ରୋଟ୍ ଓଭର ଉଠାନ୍ତି ମାନେ ଦୁଇଟା ଜିନିଷ ସମାନ ଥିଲେ ଗୋଟିଏ ଜିନିଷ ନିଅନ୍ତି। ଯେମିତି 4ର ରୋଟ୍ ଓଭର ମୁଁ ଯଦି ଲେଖିବି 2 ଗୁଣନ 2ର ରୋଟ୍ ଓଭର, ତ ଆମେ କ'ଣ ଲେଖନ୍ତି ନା 2 ଲେଖନ୍ତି ନା। ଆମେ ଏଠି ଏଇ ପ୍ରୋସେସ୍କୁ ନ ଲେଖି ଡାଇରେକ୍ଟ 2 ଲେଖନ୍ତି। 4ର ରୋଟ୍ ଓଭର ଯେ 2, ମାନେ ଦୁଇଟି 2 ଅଛି, ଗୋଟିଏ 2କି ଆମେ ଲେଖନ୍ତି। ଗୋଟିଏ 2 ଲେଖିଲେ ରୋଟ୍ ଓଭର ଉଠିଯାଏ। ଯେମିତି ଅଛି 9, 9ର ରୋଟ୍ ଓଭର, 9ର ରୋଟ୍ ଓଭରକୁ ମୁଁ ଏମିତି ଲେଖିପାରିବି ନା 3ର ସ୍କୋୟାରର ରୋଟ୍ ଓଭର, 3ର ସ୍କୋୟାର ଯେ କେତେ ନା 9। ରୋଟ୍ ଓଭର ଉଠିଲେ କ'ଣ ହେବ? ଯଦି ଆମେ ରୋଟ୍ ଓଭରକୁ ଉଠେଇ ନେବା ତ 1/2 ହେଇଯିବ ନା। ତ ଏଠି କ'ଣ 2 2 କଟିଯାଏ, କେବଳ 3 ଆସେ। ଆମେ ଏଇ ପ୍ରୋସେସ୍ କରନ୍ତିନି, ଡାଇରେକ୍ଟ 3 ଲେଖି ନିଅନ୍ତି, 9ର ରୋଟ୍ ଓଭର ଯେ 3। ନହେଲେ ଏମିତି କରନ୍ତି 3 ଗୁଣନ 3। ଯଦି ଆମେ ରୁଟ୍ 9କୁ ଭାଙ୍ଗିବା ତ 3 ଗୁଣନ 3 ଆସିବ ନା, ତ ଆମେ ଦୁଇଟି 3ରୁ ଗୋଟିଏ 3କୁ ନିଅନ୍ତି, ଏମିତି କରନ୍ତି। ତ ଏଠି ସେମ୍ ପ୍ରୋସେସ୍, ଏଠି 13 ଅଛି, 13 ଅଛି, ରୋଟ୍ ଓଭର ଅଛି, ତ କ'ଣ କରିବା ନା ଗୋଟିଏ 13 ନେବା। ଦୁଇଟି 13 ଅଛି, ତ ଏଠି ଆମେ ରୋଟ୍ ଓଭରକୁ ଉଠାଇବା ପାଇଁ ଗୋଟିଏ 13 ନେବା, ଗୁଣନ ଏଠି ଗୋଟିଏ 5 ଅଛି, ଏଠି ଗୋଟିଏ 5 ଅଛି, ଦୁଇଟି 5 ଅଛି ନା, ତାର ପୁଣି ରୋଟ୍ ଓଭର ଅଛି, ତ ରୋଟ୍ ଓଭରକୁ ଉଠେଇଲେ ଗୋଟିଏ 5 ରହିବ, ଗୁଣନ ଏଠି 3 ଗୋଟେ ଅଛି, ଏଠି ବି 3 ଗୋଟେ ଅଛି, ମାନେ ଦୁଇଟି 3 ଅଛି ନା, ରୋଟ୍ ଓଭର ଅଛି, ରୋଟ୍ ଓଭର ଉଠେଇଲେ କ'ଣ ରହିବ ନା ଗୋଟିଏ 3। ଏଠି 2 କେତୋଟି ଅଛି? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି 2 ଅଛି, ରୋଟ୍ ଓଭର ଅଛି। ଆମେ ଦୁଇ ଦୁଇଟି ଦୁଇକୁ ଆମେ ବ୍ରାକେଟ୍ରେ ରଖିନେବା। ଏଇ ଦୁଇଟି ଦୁଇର ରୋଟ୍ ଓଭର ଯେ ଗୋଟିଏ 2 ଆସିବ। ଏଠି ଗୋଟେ 2 ଅଛି, ଏଠି ଗୋଟେ 2 ଅଛି, ତାର ରୋଟ୍ ଓଭର ଅଛି, ତ ଗୋଟିଏ 2 ଆସିବ। ତ ରୋଟ୍ ଓଭର ଉଠିଗଲା। ଏବେ ଆମେ ଗୁଣି ନେବା।
13 ପଞ୍ଚା 65 ଗୁଣନ 2 ଦୁନେ 4, 4 ତିରି 12। 65ରେ 12 ଗୁଣି ନେବେ ତ 780 ଆସିଲା, 80 ସେଣ୍ଟିମିଟର। ଆମ ତ୍ରିଭୁଜର କ୍ଷେତ୍ରଫଳ ଆସିଗଲା। ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆସିଗଲା। କ୍ଷେତ୍ରଫଳ ଆମେ କାହାକୁ କହିବା, ପରିସୀମା ଆମେ କାହାକୁ କହିବା? ଏଇ ଟାଇପ୍ର ବେସିକ୍ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରାସରିଛି, ତମମାନେ ଚ୍ୟାନେଲକୁ ଯାଇକି ଦେଖ। ତା ସହିତ ଯାହା ବି ଲିଙ୍କ୍ ପାଉନାହ ମ୍ୟାଥର, କମେଣ୍ଟରେ ଜଣାଇ ପାରିବ। ତ ଏବେ ଆମେ ଚାଲନ୍ତୁ ଜାଣିବା ବିଷମବାହୁ ତ୍ରିଭୁଜର ପରିସୀମା କେମିତି ବାହାର କରିବା। ବିଷମବାହୁ ତ୍ରିଭୁଜର ପରିସୀମା ଆମେ କାହାକୁ କହିବା ନା ତିନି ବାହୁର ଦୈର୍ଘ୍ୟକୁ ଆମେ ପରିସୀମା କହିବା। ତ ବିଷମବାହୁ ତ୍ରିଭୁଜର ପରିସୀମା ସୂତ୍ର କ'ଣ ନା AB plus BC plus CA, ମାନେ ତିନୋଟି ବାହୁର ଦୈର୍ଘ୍ୟର ସମଷ୍ଟି। ଚାଲନ୍ତୁ ଲେଖିବା, AB plus BC plus CA, ତିନି ବାହୁର ଦୈର୍ଘ୍ୟର ସମଷ୍ଟିକୁ ଆମେ ପରିସୀମା କହିବା। ତିନି ବାହୁର ଦୈର୍ଘ୍ୟ ଦେଇଦେଇଛି। ତ AB କେତେ? 39 ସେଣ୍ଟିମିଟର, BC 50 centimetre, ମିଶାଣ AC 41 centimetre. ସେଣ୍ଟିମିଟରକୁ ବ୍ରାକେଟ୍ ଦେଇକି CM ଲେଖିନେବେ। ଏବେ ମିଶାଇ ନେବା। 9ରେ 1 ମିଶାଇଲେ 10। 10କୁ ଆମେ ଏଠି କ'ଣ ଅଛି? 9ରେ 1 ମିଶାଇଲା ପରେ 10 ଆସିଲା। ଏଠି 30 ଅଛି, 30ରେ 10 ମିଶାଇଲେ 40, ଏଠି 40, ଏଠି 50। 40 40 80, 80 50 130, 130 ସେଣ୍ଟିମିଟର। ତ ପରିସୀମା ଆସିଗଲା। ଯେତେବେଳେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବେ, ସେତେବେଳେ ଲେଖିବେ ବର୍ଗ ସେଣ୍ଟିମିଟର। ମୁଁ ସେତେବେଳେ କହିବାକୁ ଭୁଲିଗଲି, ତ ଲେଖିବେ ବର୍ଗ ସେଣ୍ଟିମିଟର ବା ବର୍ଗ ସେମି। ଇଂଲିଶରେ ଲେଖିଲେ SQ ଲେଖିବେ, ସ୍କୋୟାର CM। ମୁଁ ଆଶା କରୁଛି ତୁମମାନେ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ରହିଛି, କମେଣ୍ଟରେ ପଚାରିପାରିବ। ତୁମମାନେ ମ୍ୟାଥର କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛ, କମେଣ୍ଟରେ ଜଣାଇ ପାରିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। Thanks for watching this video. Bye.